Hi friends, welcome back to my YouTube channel Unique Food with Rima. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ super tasty spicy vegetable noodles. ଆପଣମାନେ ତ ବହୁତ ପ୍ରକାର ନୁଡ଼ଲ୍ସ ଖାଇଥିବେ, ହେଲେ ମୁଁ ଆଜି ଗୋଟେ ବହୁତ ଅଲଗା ଧରଣର ଆଉ ସ୍ପାଇସି ଟେଷ୍ଟି ନୁଡ଼ଲ୍ସ ତିଆରି କରିବି। ଆଉ ଏଥିରେ ଆମେ ସେଇ ଜିନିଷ ବ୍ୟବହାର କରିବା ଯେଉଁଟାକି ସମସ୍ତଙ୍କ ଘରେ ସବୁବେଳ ପାଇଁ ଆଭେଲେବୁଲ୍ ଥାଏ। ତେବେ ଚାଲନ୍ତୁ, ଆଜିର ଏଇ ଚଟପଟା ସ୍ପାଇସି ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ଆମକୁ ପାଣି ଗରମ କରିବାକୁ ପଡ଼ିବ। ସେଥିପାଇଁ ଏଠି ମୁଁ 1 ଲିଟର ପାଣିକୁ ଗରମ ହେବା ପାଇଁ ବସେଇଛି। ପାଣି ଆମର ଗରମ ହେଇଗଲେ ଆମେ ସେଥିରେ ନୁଡ଼ଲ୍ସକୁ ପକାଇ ନେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ନୁଡ଼ଲ୍ସ ପକାଇ ନେଇଛି। ଆକୁ ତିଆରି କରିବା ପାଇଁ ପ୍ରାୟ 2 ମିନିଟ୍ ଲାଗିଥାଏ। ସେଥିପାଇଁ ଆକୁ ଆମେ ହାଫ୍ ବଏଲ୍ କରିବା। 1.5 ମିନିଟ୍ ପାଖାପାଖି ଆକୁ ବଏଲ୍ କରିବା। ଏଠି ଆମର ନୁଡ଼ଲ୍ସ ହାଫ୍ ବଏଲ୍ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ସେଇ ପାଣିରେ ବାକି ଭେଜିଟେବୁଲ୍ ଗୁଡ଼ିକ ପକାଇ ନେବା। ଭେଜିଟେବୁଲରେ ଏଠି ମୁଁ ନେଇଛି ଗାଜର, କୋବି, ବିନ୍ସ ଆଉ କ୍ୟାପ୍ସିକମ୍। ଆପଣ ଆପଣଙ୍କର ପସନ୍ଦର ଯେକୌଣସି ଭେଜିଟେବୁଲ୍ ବି ଏଠି ନେଇପାରିବେ। ଏବେ ସେଥିରେ ଆମେ ମ୍ୟାଗି ମସଲା ପକାଇ ନେବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 70% ସିଝିବାକୁ ଛାଡ଼ି ନେବା। 7 ମିନିଟ୍ ଏଠି ହେଇଯାଇଛି ଆଉ ପରିବା ଗୁଡ଼ିକ ବି ପ୍ରାୟ 70% ସିଝିଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ସବୁ ପରିବା ଗୁଡ଼ିକ କାଢ଼ି ନେଇଛି। ଆଉ ଏ ପାଣିକୁ ଆମେ ବିଲକୁଲ ଫୋପାଡ଼ିବାନି। ଆକୁ ଆମେ ଆଗକୁ ଯେଉଁ ପ୍ରୋସେସ୍ ଅଛି ସେଥିରେ କାମରେ ଆସିବ। ଏବେ ଆମେ ସେଇ ପରିବା ଗୁଡ଼ିକ ଟିକେ ହାଲକା ଭାବରେ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଥିରେ 2 ଚାମଚ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ସେଇ ପରିବା ଗୁଡ଼ିକ ପକାଇ ନେବା। ଏହି ପରିବା ଗୁଡ଼ିକୁ ପ୍ରାୟ 2ରୁ 3 ମିନିଟ୍ ଯାଏଁ ଏମିତି ଫ୍ରାଏ କରିବା। ଯେମିତି ତା'ର କ୍ରିସ୍ପିନେସ୍ ଆସିଯିବ, ତାକୁ ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଭଲ ଭାବରେ ମିଶାଇ ନେବା। ଚିଲି ଫ୍ଲେକ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ମୁଁ ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଏଠି ଆପଣ ଦେଖିପାରୁଥିବେ, ପରିବା ଗୁଡ଼ିକ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏହି ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇ ନେବା ଆଉ ସେଥିରେ ପନିରକୁ ଫ୍ରାଏ କରିବା। ପନିରକୁ ମୁଁ ପରିବା ସାଥିରେ ଫ୍ରାଏ କଲିନି, କାରଣ ପରିବାରେ ପାଣି ଅଂଶ ଥାଏ ଆଉ ଯାହାଦ୍ୱାରା କି ପନିରଟି କ୍ରିସ୍ପି ହେବନି। ମୁଁ ଏଠି ପନିର ଗୁଡ଼ିକ ପକାଇ ନେଇଛି, ଆପଣ ଦେଖିପାରୁଥିବେ। ପନିରକୁ ପକାଇ ସାରିଲା ପରେ ତାପରେ ସେମିତି ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ପନିରକୁ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ତା କଲର୍ ଟିକେ ଚେଞ୍ଜ ନ ହେଇଯାଇଛି ଆଉ ତା ଉପରେ ଟିକେ କ୍ରିସ୍ପିନେସ୍ ନ ଆସିଯାଇଛି। ଏଠି ଆମର ପନିର ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ତା ଉପରେ ଆପଣ ଦେଖିପାରୁଥିବେ କେମିତି ଗୋଲ୍ଡେନ୍ କଲର୍ର ଗୋଟେ ଲେୟାର୍ ଆସିଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଚିଲି ଅଏଲ୍ ତିଆରି କରିବା। ସେଥିପାଇଁ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ପକାଇ ନେବା ଆଉ ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ 5ରୁ 7ଟି ରସୁଣକୁ ଏମିତି ଗ୍ରେଟ୍ କରି ରଖିଛି, ତାକୁ ପକାଇ ନେବା। ଏବେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇ ପକାଇଛି। ଆପଣ ଚାହିଁଲେ ବିନା କଞ୍ଚା ଲଙ୍କାରେ ବି ଏ ରେସିପି ତିଆରି କରିପାରିବେ। ରସୁଣର କଲର୍ ଏଠି ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏଠି ଆମ ରସୁଣ ଥଣ୍ଡା ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଉ ଗୋଟେ ଚାମଚ ଚିଲି ପାଉଡ଼ର ପକାଇ ନେବା। ଥଣ୍ଡା ହେଲା ପରେ ହିଁ ଏଥିରେ ପକାଇବେ। ଯଦି ଆପଣ ଗରମ ଅବସ୍ଥାରେ ପକାଇବେ, ତାହେଲେ ଚିଲି ପାଉଡ଼ର ଆଉ ଚିଲି ଫ୍ଲେକ୍ସ ଜଳିବାକୁ ଲାଗିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆମର ଚିଲି ଅଏଲ୍ ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ବାଉଲରେ ଆମେ 2 ଚାମଚ ଚିଲି ଅଏଲ୍ ପକାଇ ନେବା। ଆଗରୁ ଯେଉଁ ଭେଜିଟେବୁଲ୍ ଆମେ ହାଫ୍ ବଏଲ୍ କରିଥିଲେ, ସେଇ ଷ୍ଟକ୍ରୁ 2 ଚାମଚ ପକାଇ ନେବା, ଯେଉଁଟାକି ଗରମ କରିକି ହିଁ ପକାଇବେ, ଥଣ୍ଡା ଅବସ୍ଥାରେ ବିଲକୁଲ ପକାଇବେନି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ନୁଡ଼ଲ୍ସ ପକାଇ ନେବା, ଯେଉଁଟାକି ଆଗରୁ ମୁଁ ହାଫ୍ ବଏଲ୍ କରି ରଖିଥିଲି। ଏବେ ତା ଉପରେ ଆମେ ଗୋଟେ ଚାମଚ ଚିଲି ଅଏଲ୍ ପକାଇ ନେବା ପୁଣି।
ଏବେ ତା ଉପରେ ଗୋଟେ ଚାମଚ ସୋୟା ସସ୍ ପକାଇଦେବା। ଯଦି ଆପଣଙ୍କୁ ସୋୟା ସସ୍ ପସନ୍ଦ ନାହିଁ, ତ ସୋୟା ସସ୍ ସ୍କିପ୍ କରିପାରିବେ, କିନ୍ତୁ ତାକୁ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ତା ଉପରେ ଆଉ ଟିକେ ଆମେ ସେଇ ଷ୍ଟକ୍କୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ପକାଇ ନେଇଛି। ଲାଷ୍ଟରେ ଆମେ ସେଥିରେ ସବୁଗୁଡ଼ିକ ଭେଜିଟେବୁଲ୍ ଆଉ ପନିରକୁ ଏମିତି ରଖିନେବା, ଯାହାଦ୍ୱାରା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ଆମର super tasty spicy vegetable noodles ଏଠି ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଏଇ ସ୍ପାଇସି ସୁପର ଟେଷ୍ଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋର ଏ ରେସିପିକୁ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏ ରେସିପି ଆପଣଙ୍କୁ ଆଉ ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।